ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ସଦର ଥାନା ଅନ୍ତର୍ଗତ ମଇଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ। ମଇଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗେଟ୍ ସମ୍ମୁଖ ଚାକୁଣ୍ଡା ଗଛ ମୂଳେ ସଦ୍ୟଜାତ ଶିଶୁ କନ୍ୟାକୁ ପାଖ ଗ୍ରାମର ଜଣେ ମହିଳା ପାଇ ମେଡ଼ିକାଲ ନେଇଥିଲେ। ସେଠାରେ ଡାକ୍ତର ତାର ପ୍ରାଥମିକ ଚିକିତ୍ସା କରିଥିଲେ। ପରେ କୌଣସି ସୂତ୍ରରୁ ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ଶିଶୁ କନ୍ୟାଟିକୁ ଉଦ୍ଧାର କରି ତାକୁ କଟକସ୍ଥିତ ଶିଶୁ ଭବନକୁ ସ୍ଥାନାନ୍ତରିତ କରିଛନ୍ତି। ସେଠାରେ ଚାଇଲ୍ଡ କେୟାରର ସଦସ୍ୟ ପହଞ୍ଚି ତାକୁ ନିଜ ହେଫାଜତକୁ ନେଇ ଘଟଣାର ତଦନ୍ତ କରୁଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କଳ୍ପତରୁ ଖୁଣ୍ଟିଆ, ସମାଜସେବୀ।
ଆଜି ଯେଉଁ ଗୋଟେ ନବଜାତ ଶିଶୁ କନ୍ୟା ଉଦ୍ଧାର ହେଇଛି ମେଡ଼ିକାଲ ବାଉଣ୍ଡ୍ରିର ଗେଟ୍ କରରୁ, ତା ବାବଦରେ କ'ଣ କହିବେ?
ଦେଖନ୍ତୁ, ଏଇଟା ଉଦ୍ଧାର ହେଇଛି, ଆମେ ସିନା ଆଜି ଜାଣିଲେ ଯେ ଏଠି ଛୁଆଟା ଆମେ ପାଇଲେ ବୋଲିକି, କିନ୍ତୁ ମୁଁ ଚାହୁଁଛି ଏଇଟା ପ୍ରପର୍ ଇନକ୍ୱାରି କରାଯାଉ। ଆ ଭିତରେ ଏମିତି ଇଲିଗାଲ କାମ ଚାଲିଛି ମଇଦରପଡ଼ା ମେଡ଼ିକାଲ ଭିତରେ, କାହିଁକିନା ଏଇଟା ଆମର ମାନେ ଅତି ନିକଟତର ଭୁବନେଶ୍ୱରରୁ ଏ ମେଡ଼ିକାଲ, କିନ୍ତୁ ଏଠି ଅବହେଳିତ ହିସାବ ଇଏ ଲୋକ ହେଉଛନ୍ତି, ଟ୍ରିଟମେଣ୍ଟ ଠିକ୍ସେ ପାଉନାହାନ୍ତି। ପୁଣି ଏଇ ଯେଉଁ ଇଲିଗାଲ କାମ ହେରିକ, ଏଇଟା ସିନା ଆମେ ଜାଣିଲୁ, ଏଇଟା ଛୁଆଟାକୁ ଛାଡ଼ି ଦେଇ ଗଲେ, ଆମେ ଏଠି ଦେଖିଲୁ, ତ ଆଗକୁ କାହିଁ ହେଇନଥିବ କି ଛୁଆ ବିକ୍ରି ହେଉନଥିବ। ଆ ଉପରେ ଗୋଟେ ପ୍ରପର୍ ଇନକ୍ୱାରି ଟିମ୍ ଆସିକି କରିବାକୁ ମୋର ଅନୁରୋଧ କରୁଛି।
ନା, ଆପଣ କ'ଣ ଅନୁଭବ କରୁଛନ୍ତି ଏଠି ଇଲିଗାଲ କାମ ହେଉଥିବ ବୋଲି?
ଦେଖନ୍ତୁ, ଇଲିଗାଲ ବା ଆପଣଙ୍କ ଆଗରେ ଯେତେବେଳେ ଗୋଟେ ଛୁଆଟାକୁ ପକା ହେଇକି କାଲି ରାତିରୁ ଯାଇଛି, ଆ ଭିତରେ ଇନଭଲଭମେଣ୍ଟ ନାହିଁ? ଅନ୍ୟମାନଙ୍କ ନିଶ୍ଚିନ୍ତ ଇନଭଲଭମେଣ୍ଟ ଥିବ। ଆଉ ତେଣୁ ଆ ଭିତରେ ଲମ୍ବା ହାତ ଥାଇପାରେ। ଆକୁ ପ୍ରପର୍ ଇନକ୍ୱାରି କରିବା ଦରକାର ଯେ ଗୋଟେ ଛୋଟ ଛୁଆ ଜନ୍ମ କାଲି ରାତିରେ ହିଁ ସେ ଛୁଆ ଜନ୍ମ ହେଇଛି, ତାକୁ ଯେତେବେଳେ ପକେଇ ଦେଇ ଯାଇଛନ୍ତି, ନିଶ୍ଚିନ୍ତ ଭାବରେ ଏଇଟା କିଛି ଗୋଟେ ବଡ଼ ଧରଣର ଆ ଭିତରେ ଚାଲିଛି ମଇଦରପଡ଼ା ମେଡ଼ିକାଲ ଭିତରେ। ଆଉ ପ୍ରପର୍ ଇନକ୍ୱାରି କରିବା ମଧ୍ୟ ଦରକାର।
ଏଇଟା ଆପଣ ଭାବୁଛନ୍ତି କାଳ୍ପନିକ ଭାବେ କରାହେଇଛି ନା କୌଣସି ଯେଉଁ ଆଡଲ୍ଟ ଯେଉଁ ଝିଅଗୁରା ଅଛନ୍ତି ସେ ପ୍ରସବ କରିଛନ୍ତି ବୋଲି?
କିଛି ବି ହେଇପାରେ, କିନ୍ତୁ ଏଇଟା ଇଲିଗାଲ ଜଣେ ଛାଡ଼ି ଦେଇ ଯାଇଛି, ମାନେ ଆ ଭିତରେ ଇଲିଗାଲ କାଲି ରାତିରେ ଆଙ୍କୁ ପ୍ରଶ୍ରୟ ଦିଆହେଇଛି। କେଉଁମାନେ ଆ ଦେହରେ ଇନଭଲଭମେଣ୍ଟ ଅଛନ୍ତି, ନିଶ୍ଚିତ ଭାବେ ଇନକ୍ୱାରି କରାହେବ। ଆଉ ଏଇଟା ମଧ୍ୟ ମୁଁ ଜଣେଇ ସାରିଲାଣି ଆଇଆଇସି କି, ଦରକାର ପଡ଼ିଲେ ଆମେ ମଧ୍ୟ ଉପରସ୍ଥ ଅଫିସରଙ୍କୁ ଜଣେଇବୁ, ସିଡିଏମ୍କୁ ଜଣେଇବୁ, ଆ ଉପରେ ଇନଭେଷ୍ଟିଗେସନ୍ କରାଯାଉ।
ଯଦି ମେଡ଼ିକାଲ ପ୍ରସବ କରାହେଇଥିବ, ତାହେଲେ ତାଙ୍କର ତ ପର୍ଟିକୁଲାର ଆଡ୍ରେସ୍ ଯାଞ୍ଚ କରିକି ତାକୁ ପ୍ରସବ କରାଇଥିବେ ଡକ୍ଟରମାନେ।
ଶୁଣନ୍ତୁ, ଏବେ ସେମାନେ କହୁଛନ୍ତି ଆମ ପାଖରେ କିଛି ନାହିଁ ଇନଫର୍ମେସନ୍। ଏଠି ସେ ଛୁଆ କାହିଁ ପଡ଼ିଲା? ତ ଅଲଗା କେଉଁଠି ହେଇଥାନ୍ତା, କିନ୍ତୁ ଏଠି ନିଶ୍ଚିନ୍ତ ଭାବରେ ଇନଭଲଭମେଣ୍ଟ ଅଛି। ସେମାନେ ତ ମନା କରିବେ, ଆମେ ଇନକ୍ୱାରି କରିବା ପାଇଁ କହିବା।
ଆ ଉପରେ ସମ୍ପୂର୍ଣ୍ଣ ଦାୟୀ କିଏ ରହିବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଦାୟିତ୍ୱ ଇନକ୍ୱାରି କଲା ପରେ ଆମେ ଜାଣିବା, କିନ୍ତୁ ଆ ଦେହରେ ଇନଭଲଭମେଣ୍ଟ ଅନ୍ୟମାନଙ୍କର ଅଛି, ଯେତିକି ଆମେ ଜାଣିପାରୁଛୁ ଇନଭଲଭମେଣ୍ଟ ଅଛି ଆ ଦେହରେ, କିଛି ଷ୍ଟାଫ୍ ମାନଙ୍କର ଇନଭଲଭମେଣ୍ଟ ଅଛି।
ଏଠାରେ ପ୍ରଶ୍ନ ଉଠୁଛି ଯେ ମେଡ଼ିକାଲ ପାଖକୁ କେମିତି ଏ ଛୁଆଟି ଆସି ଗଛ ମୂଳେ ପଡ଼ିଥିଲା? ଏ ସମ୍ପର୍କରେ ମେଡ଼ିକାଲ ଅଫିସରଙ୍କୁ ପଚାରିବାରୁ ସେ ଜାଣିନାହାନ୍ତି ବୋଲି ସ୍ପଷ୍ଟ ମନା କରିଦେଇଛନ୍ତି। ମେଡ଼ିକାଲ ପରିସରରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କଲେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।